ତିନିଦିନ ଧରି ଚାଲିଥିବା ନଟରାଜ କଳା ପରିଷଦର ରଜତ ଜୟନ୍ତୀ ଉଦ୍‌ଯାପିତ। ତିନିଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବଲାଙ୍ଗୀରର ଅଗ୍ରଣୀ ଲୋକନୃତ୍ୟ ଓ ନାଟ୍ୟାନୁଷ୍ଠାନ ନଟରାଜ କଳା ପରିଷଦର ରଜତ ଜୟନ୍ତୀ ସମାରୋହ ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଓ ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ପରିଷଦର ଅଧ୍ୟକ୍ଷ ଶ୍ରୀକର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଭାପତି ହରିନାରାୟଣ ପୂଜାରୀ ସଭାପତିତ୍ୱ ଅଭିଭାଷଣ ରଖିଥିଲେ। ରାମନାରାୟଣ ବେଜ ସଭା ସଂଯୋଜନା କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଲଳିତ ନାୟକଙ୍କ ସ୍ମୃତିରେ ସେବା ସମ୍ମାନ ଡକ୍ଟର ବେଣୁଧର ପାଣ୍ଡେଙ୍କୁ ପ୍ରଦାନ କରାଯାଇଥିବା ବେଳେ ଗୁରୁ ସମ୍ମାନ ନିର୍ଦ୍ଦେଶକ ତଥା ଅଧ୍ୟାପକ ପ୍ରଶାନ୍ତ ଖମାରୀଙ୍କୁ ପ୍ରଦାନ କରାଯାଇଥିଲା। 3 ଦିନ ଧରି ଚାଲିଥିବା 6ଟି ନାଟକ ଖୁବ୍ ମନଭରି ଉପଭୋଗ କରିଥିଲେ ଦର୍ଶକ।
ବଲାଙ୍ଗୀର ଜିଲ୍ଲାରେ ଆଜି ନଟରାଜ କଳା ପରିଷଦ ତରଫରୁ ତାଙ୍କର ରଜତ ସମାରୋହ 2022 କରୁଛନ୍। ଆଉ ପ୍ରଥମ ଥର ଲାଗି ମଧ୍ୟ ମୁଁ ଦେଖିବାକେ ଆସିଛେ ନାଟକ। ବହୁତ ଗୁଡ଼ା ପ୍ରସିଦ୍ଧ ସେମାନେ ଫେମସ୍ ନାଟକ ମାନେ କରସନ୍।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ।
ଆଉ ମୁଁ ଯାହା ଜାଣବାକେ ପାଇଲି, ଏଠି ବହୁତ ବହୁତ ଭଲ ପରମ୍ପରା ଗୋଟେ ରହିଛି ଏବଂ ଡେଫିନେଟଲି ଆମର ବଲାଙ୍ଗୀର ଜିଲ୍ଲାର ନାଟକ ପରମ୍ପରାଟାକୁ ଆହୁରି ଆଗକୁ ନେବାରେ ପ୍ରଶାସନ ତରଫରୁ ବି ସବୁ ସପୋର୍ଟ କରାଯିବା।
ବଲାଙ୍ଗୀରର ଅଗ୍ରଣୀ ଲୋକନୃତ୍ୟ ଆର୍ ନାଟ୍ୟ ଅନୁଷ୍ଠାନ ନଟରାଜ କଳା ପରିଷଦ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛି ରଜତ ଜୟନ୍ତୀ ସମାରୋହ।
ବଟ୍ ସେମାନେ ବହୁତ ଭଲ ଲେଭେଲରେ ଗୋଟେ ତାଙ୍କୁ ପ୍ଲାଟଫର୍ମ ଆହୁରି ମିଳୁ, ବଲାଙ୍ଗୀରରେ ମିଳୁ, ରାଜ୍ୟ ସାରା ଆଉ ଭାରତ ସାରା ମିଳୁ, ଆମର ଆଶା ରହିଛି।
ଏହି ଅବସରଟି ଆପଣମାନଙ୍କୁ ଭେଟି ଦେଉଛୁ ଅଧ୍ୟାପକ ପ୍ରଶାନ୍ତ ଖମାରୀଙ୍କ ନିର୍ଦ୍ଦେଶନାରେ ଭିନ୍ନ ସ୍ୱାଦର ଛଅଟା ନାଟକ,
ଆଉ ମୁଇଁ ଧନ୍ୟବାଦ ଦେବି ଆଉ ଥରେ ପରିଷଦକୁ ଯେ ସେମାନେ ଏ ପ୍ରକାର କଳାକାରମାନେ, ଆହୁରି ୟଙ୍ଗ କଳାକାରମାନେ ତାକୁ ଦେଖିକରିକି ପ୍ରେରିତ ହେଉଛନ୍ ଆଉ ସେମାନେ ମଧ୍ୟ ଏଇ ପରମ୍ପରାକେ ଆହୁରି ଆଗକୁ ନେଇକି ଯିବେ, ବଲାଙ୍ଗୀରର ମଧ୍ୟ ନାଁ ରଖିବେ।
ଗୋଟେ ଅନୁଷ୍ଠାନ, ଗୋଟେ ମଞ୍ଚ, ଜଣେ ନିର୍ଦ୍ଦେଶକ।
ଆଜି ନଟରାଜ କଳା ପରିଷଦର ରଜତ ଜୟନ୍ତୀ ଅବସରରେ ବଲାଙ୍ଗୀରରେ ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ହେଇଛି।
ଆମର ଚାଲିଚଲନ, ଆମର ପିନ୍ଧନ ପଟାରେ ଆମେ ଦେଖମା ନାଟକ ପୃଥ୍ୱୀରାଜ, ଯାହାକି ଲେଖିଛନ୍ ନାଟ୍ୟକାର ଦେବରାଜ ସାହୁ।
ଆଉ ନିହାତି ଭାବରେ ଆମର କଳା ସଂସ୍କୃତି ଆଉ ପରମ୍ପରା ଯେନ୍ କଳାଟା ଲୁକି ଯାଉଛେ, ସେ କଳାକେ ବଞ୍ଚେଇକି ରଖିଛନ୍ 25 ବର୍ଷ ଧରି ନଟରାଜ କଳା ପରିଷଦ, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କିଛି ସମୟ ଭିତରେ ଆମେ ଦେଖମା
ଆଗାମୀ ଦିନରେ ଏଇ କଳାଟା ଆହୁରି ଆଗକେ ଯାଇକରି ସୁନାମ ଅର୍ଜନ କରିବା ବୋଲି ଆଶା ଅଛି। ଆଉ ଏଇ ନାଟକଟା ଆମର ନିହାତି ଭାବରେ ଯେନ୍ଟା ଲୁକି ଯାଉଥିଲା, ଏଇ ପରମ୍ପରାକେ ବଞ୍ଚେଇ କରି ରଖିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଆମର ଭାଷା କୋଶଲି ନାଟକ।
ଆଜି ନଟରାଜ କଳା ପରିଷଦର ରୌପ୍ୟ ଜୟନ୍ତୀ, ସେଥିର ଲାଗି ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି।
ଇଟା ୟୁଟ୍ୟୁବରେ ତାର ରେକର୍ଡେଡ ଦୁଇ ଦିନଟା ବି ଦେଖିପାରିବେ, ଆଜିଟା ବି ଲାଇଭ୍ ଶୋ ଦେଖିପାରିବେ।
ଆଉ ନିହାତି ଭାବରେ ଦେଖୁନ୍, ଆମର ନାଟକଟା ଏବେ ଲୋପ ପାଇବାରେ ଲାଗିଛେ।
ଗୋଟେ ଅନୁରୋଧ, ଆପଣମାନେ ଦୟାକରି କଳାକାରମାନଙ୍କର ତରଫରୁ ଆମେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ରଖିକିରି ନାଟକ ଦେଖିବେ।
ଆଗରୁ ଗାଁ ମାନକେ କରାଯାଉଥିଲା, କିନ୍ତୁ ଖୁସିକର କଥା ବି ଯେ ଯେନ୍ ଲୋପ ପାଇଯାଉଥିଲା, ଆଜିର ପିଢ଼ି ସେଟାକେ ପୁଣି ଥରେ ଉଜ୍ଜୀବିତ କରବାର୍ ଲାଗି ଟାଉନରେ ବି ରାମାୟଣ ହଉ କି ଆମର ଲକ୍ଷ୍ମୀ ପୁରାଣ ହଉ, ସେ ଏଇହାଦେ ଯେନ୍ତା ଛଅଟା ନାଟକ କରାଯାଉଛେ, ତ ଆଉ ଥରେ ଉଜ୍ଜୀବିତ କରାଯାଇଛେ, ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ ଦେବି।
ଦର୍ଶକର ସହଯୋଗ ନାଇଁ ହେଲେ ନାଟକ ସଫଳ ନାଇଁ ହୁଏ। ସେଥିଲାଗି ଦର୍ଶକମାନଙ୍କୁ ଆମେ ଜୁହାର କରି ଅନୁରୋଧ କରୁଛୁ, ମୋବାଇଲ ବନ୍ଦ କରିକରି ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ନାଟକ
ଆଉ ନଟରାଜ କଳା ପରିଷଦକେ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ରାଜ୍ୟ ସ୍ତରରେ ଆଉ ଜାତୀୟ ସ୍ତରରେ 63ଟା ନାଟକ ପରିବେଷଣ କରିଛନ୍ ଆଉ 63, 30-40ଟାଥିରେ ସେମାନେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିକି ଆମର ଅଞ୍ଚଳର ନାଁ ଗୌରବାନ୍ୱିତ କରିଛନ୍।
ଆପଣମାନେ ମୋବାଇଲ ମାନେ ସାଇଲେନ୍ସ ମୋଡରେ ରଖବା ଲାଗି ଆମେ ଅନୁରୋଧ କରୁଛୁ। ଆଉ ନାଟକକେ ଆପଣ ଦେଖିପାରିବେ ଆଉ 2-3 ମିନିଟ୍ ଭିତରେ।
ଦେଖୁନ୍, ଆମର କଳା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଆମ ସ୍ୱର୍ଗତ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହଦେବ 1940 ମସିହାରେ ଏଇ କୋଶଲ କଳାମଣ୍ଡଳର ପ୍ରତିଷ୍ଠା କରିଥିଲେ।
ନାଟ୍ୟକାର ଦେବରାଜ ସାହୁ।
ଆଉ ଏଇ କୋଶଲ କଳାମଣ୍ଡଳରେ ଆମର ସଂସ୍କୃତି, ଆମର ପରମ୍ପରାକେ ବଜାୟ କରି ରଖାଯାଉଛେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ ମାନେ କରିକି କରାଯାଉଛେ। ତ ଆମେ ଦଳମତ ନିର୍ବିଶେଷରେ ଏଇ କୋଶଲ କଳାମଣ୍ଡଳଟା କେନ୍ତାକରି ଆଉ ଟିକେ ଉନ୍ନତ ହେଇପାରବା, ସେ ଉପରେ ଚେଷ୍ଟା କର୍ମା। ଆଉ ଗୋଟେ ଆମର ମ୍ୟୁନିସିପାଲିଟି ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଗୋଟେ ଅଡ଼ିଟୋରିୟମର ଲାଗି, ସେଟା ବି ବହୁତ ଜଲ୍ଦି ହେଇଯିବା ବୋଲିକି ମୋର ଆଶା ଅଛି। ସମସ୍ତେ ଏଥିରେ ମିଶିକରି କର୍ମା।
ନଟରାଜ କଳା ପରିଷଦର ମୁଇଁ ନିର୍ଦ୍ଦେଶକ ପ୍ରଶାନ୍ତ ଖମାରୀ। ଆମେ ଦୀର୍ଘ 26 ବର୍ଷ ହେଲାନ ବଲାଙ୍ଗୀରରେ ଆଉ ଭାରତର ବିଭିନ୍ନ ଅଞ୍ଚଳରେ ନାଟକ ଆଉ ଲୋକନୃତ୍ୟ ପରିବେଷଣ କରି ଆସୁଛୁ। ଆମେ ଚିନ୍ତା କଲୁ ଯେ ଏଇ ବର୍ଷ ଆମର ରଜତ ଜୟନ୍ତୀ ସମାରୋହରେ ଆମର ଭାଷା, ଆମର ସଂସ୍କୃତିକେ ନେଇକିରି, ଭାବକେ ନେଇକିରି, ଛଅଟା ଭାବକେ ନେଇକିରି ୱିଙ୍ଗ ସିକ୍ସ, ଛଅଟା ପାଖୁଡ଼ା, ମାନେ ଆମର ଭାଷାରେ ପୌରାଣିକ ଚିନ୍ତାଧାରା, ଆମର ପିନ୍ଧନ ପଟାରେ ପୌରାଣିକ ଚିନ୍ତାଧାରା କରିକିରି ପୌରାଣିକ ନାଟକ ଯଯାତି, ଐତିହାସିକ ନାଟକ ପୃଥ୍ୱୀରାଜ, ସାମାଜିକ ନାଟକ ଆଶାପୂର୍ଣ୍ଣ ଆମେରିକା, ମାନବବାଦୀ ନାଟକ ଘା, ବିଚାରଧାରା ନାଟକ ଆମର ଅ ଆ ଇ ଆଉ ଗୀତିନାଟ୍ୟ ନାପକିଲି, ଏନ୍ତା ଛଅ ପ୍ରକାର ଭାବକେ ନେଇକିରି ୱିଙ୍ଗ ସିକ୍ସ ପରିବେଷଣ କୋଶଲ କଳାମଣ୍ଡଳ ମଞ୍ଚରେ ଆମେ କରୁଛୁଁ। ଆଶା କରୁଛୁଁ ନାଟ୍ୟ ଚିନ୍ତାଧାରାକେ ଲୋକମାନଙ୍କର ପାଖେ ପହଞ୍ଚାବାର୍ ଲାଗି ନାଟକ ଗୋଟେ ସମାଜ ସୁଧାରବାର ଗୋଟେ ମାଧ୍ୟମ।
ଆଉ ସଚେତନ କରବାର ବି ଗୋଟେ ମାଧ୍ୟମ। ସେଥିଲାଗି ନାଟକ ନଟରାଜ କଳା ପରିଷଦ ସବୁବେଳେ କରବାର୍ ଲାଗି ଆଗଭର ଥିସି। ମୁଇଁ ଭାବୁଛେ ନାଟକ କେଭେ ନାଇଁ ମରେ, ଆଉ ୱିଙ୍ଗ 6 ତାର ଉଦାହରଣ। ମାନେ ନାଟକକେ କରି ଜାଣବାର ଅଛେ। ନାଟକ ପରିବେଷଣ କରବାର୍ ଲାଗି ନଟରାଜ ଇଟା 4 ମାସ ହେଲାନ ନିରନ୍ତର ପରିଶ୍ରମ କରୁଛେ। ଆଉ 3 ଦିନ ଧରିକିରି ଯେନ୍ ପ୍ରକାର ଲୋକମାନେ ଆସୁଛନ୍ ନାଟକ ଦେଖବାର୍ ଲାଗି, ମୁଇଁ ଭାବୁଛେ ନାଟକ କେଭେ ନାଇଁ ମରେ, କରି ଜାଣବାର ଅଛି।
ଦେଖନ୍ତୁ, ଆମର ବଲାଙ୍ଗୀର ନଟରାଜ କଳା ପରିଷଦ 1996 ମସିହାରେ ଆମେ ପ୍ରତିଷ୍ଠା କରିଥିଲୁ ଏବଂ ତାର ମୂଳ ଲକ୍ଷ୍ୟ ହେଇଛି ନାଟକ ଆଉ ଡ୍ୟାନ୍ସ ଉଭୟଟା, ନୃତ୍ୟ ବି ନାଟକ ବି। ଏତାର ଜରିଆରେ ସମାଜକେ ବିଭିନ୍ନ ବାର୍ତ୍ତା ଦେଇକରି ଆମେ ସମାଜକେ ସୁପଥକେ ନେବାର୍ ଲାଗି ଆମର ପ୍ରୟାସ ଜାରି ରହିছে। ଦେଖୁ ଦେଖୁ 25 ବର୍ଷ ହେଇଗଲା। ଏଇ ବର୍ଷ ଆମେ 2022 ନଭେମ୍ବର 18, 19, 20 ଏଇ 3 ଦିନ ଧରିକିରି ଆମେ 6ଟା ନାଟକ ଏବଂ ପ୍ରତ୍ୟେକ ଦିନ ନୃତ୍ୟ ଗୀତ ଆସର ଜମେଇକିରି ହଜାର ହଜାର ଲୋକଙ୍କୁ ଆମେ ମୁଗ୍ଧ କରିବା ଲାଗି ଚେଷ୍ଟା କରିଛୁ। ଇତିମଧ୍ୟରେ 4ଟା ନାଟକ ସରିଗଲାନ, ଆଜି 2ଟା ନାଟକ ଅଛି। ଏବଂ ସବୁଥିରୁ ବଡ଼ ଜିନିଷ ହେଲା, ବିଶ୍ୱସ୍ତ ହେଲା, ଆମର ପ୍ରତ୍ୟେକ ଧର୍ମ ତ ମାନବ ଧର୍ମୀ ସବୁ, କିନ୍ତୁ ଏନେ ପୌରାଣିକ ବି ନାଟକ କରୁଛୁ, ଐତିହାସିକ ନାଟକ କରୁଛୁ ଆମ ନିଜ ଭାଷାରେ, ଯେମିତିକି ଆମେ କୋଶଲି ଭାଷା ବୋଲି କହୁଛୁ ଏବଂ କିଛି ସମ୍ବଲପୁରୀ ଭାଷା ବୋଲି କୁହାହେଉଛି ବି, କିଛି ଅସୁବିଧା ନାହିଁ, ଏଥିରେ ଆମର କିଛି ଦ୍ୱିମତ ହେବାର ନାହିଁ। ଏବଂ ଆମର ଭାଷା ଆମର ବେଶପୋଷାକରେ ପୌରାଣିକ ନାଟକ ବି ହେଇପାରୁଛେ, ଐତିହାସିକ ନାଟକ ବି ହେଇପାରୁଛେ, ସାମାଜିକ ନାଟକ ତ କିଛି ଅସୁବିଧା ନାହିଁ। ଏହା କରିକିରି ଲୋକଙ୍କୁ ଆମେ ଟାଣିଛୁ। ଆଜି ଆପଣ ଦେଖୁଛନ୍ ମଞ୍ଚ ନାଟକର ଅବସ୍ଥା ସାଂଘାତିକ ଅଛି, ଲୋକ କେହି ନାଇଁ ଦେଖବାର୍, ଟିଭି ଅନ୍ୟାନ୍ୟ ମିଡ଼ିଆ ଆସିଗଲା, କେହି ନାଇଁ ଦେଖବାର୍ ବୋଲି କହୁଛନ୍ ଲୋକ, କିନ୍ତୁ ପ୍ରକୃତରେ ସେଇଟା ଭୁଲ ବୋଲିକି ଆମେ ଇନେ ଏକା ପ୍ରମାଣ କରିଦେଉଛୁ। ଆପଣମାନେ ଦେଖୁଛନ୍ ହଜାର ହଜାର ସଂଖ୍ୟାରେ ଆମର ଦର୍ଶକ ଆମର ଆସିକିରି ଉତ୍ସାହିତ କରୁଛନ୍। ଆଗାମୀ ଦିନରେ ଏଇଟା ଫେର୍ ଆମେ ଏ ଉତ୍ସାହ ଦେଖିକିରି ଆଉ ଆଗକେ ଆଗକେ ବଢ଼ବା ଲାଗି ଚେଷ୍ଟା କରୁଛୁ। ଧନ୍ୟବାଦ ଦେବା କଥା ଆମର ଅଧ୍ୟାପକ ପ୍ରଶାନ୍ତ ଖମାରୀ। ପ୍ରଶାନ୍ତ ଖମାରୀ ଗୋଟେ ନିର୍ଦ୍ଦେଶକ, ନଟରାଜ କଳା ପରିଷଦ ଗୋଟେ ଏକା ସଂସ୍ଥା, ନାଟ୍ୟ ସଂସ୍ଥା, ସାଂସ୍କୃତିକ ସଂସ୍ଥା, ତାର ନିଜର ସବୁ କଳାକାରକେ ନେଇକରି ନୃତ୍ୟ ନାଟିକା ବି କରୁଛେ, ଆପଣଙ୍କର ନାଟକ ବି କରିପାରୁଛେ। ଏବଂ ଏଥିରୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମେ କାହାରି ପାଖରୁ କୌଣସି ଆର୍ଥିକ ସାହାଯ୍ୟ ଆମେ ନାଇଁ ଚାହିଁ, ନିଜ ନିଜ ଭିତରେ ଆମ ନିଜର ସଭ୍ୟମାନଙ୍କ ଭିତରେ ଆମର ପ୍ରହ୍ଲାଦ ଦର୍ଜୀ ବର୍ତ୍ତମାନ ସମ୍ପାଦକ ଅଛନ୍, ତାଙ୍କର ନେତୃତ୍ୱରେ ଏସବୁ କାମ କରାହେଉଛେ। ଏବଂ ଇତାର ଆଉ ଜଣେ ମୁଖ୍ୟ ଅଛନ୍ ହରିନାରାୟଣ ପୂଜାରୀ, ସେ ଜଣେ ବିଶିଷ୍ଟ ସଂଗଠକ, ତାଙ୍କର ସେ ବି ଏହାତେ ସଭାପତି ଅଛନ୍, ଏନେ ମୁଁ ଅଧ୍ୟକ୍ଷ ଦାୟିତ୍ୱରେ ଅଛେ। ଏବଂ ସମସ୍ତେ ମିଳିମିଶିକିରି ତାକେ ଏଇ ହିସାବରେ ଯେନ୍ କରାହେଉଛି, ଆପଣମାନେ ତ ନିଶ୍ଚିତ ଭାବରେ ଦେଖୁଛନ୍, ଆମକୁ ଗୋଟେ ବହୁତ ଖୁସି ଲାଗୁଛି, ଆମେ ସଫଳତାର ଶୀର୍ଷକେ ପହଞ୍ଚି ପାରିଛୁ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।